ନାରୀର ସୁନ୍ଦରତାକେ ନେଇକରି ସବୁବେଲେ ଚର୍ଚ୍ଚା, ଆଉ ଇ ଚର୍ଚ୍ଚା କେତେବେଲେ ବି କମ୍ ନାଇଁ ହୁଏ, ବରଂ ଏଥିରେ ସେମାନଙ୍କର ସୁନ୍ଦରତାର ଆହୁରି ପୃଷ୍ଠା ଉତାରୁ ପୃଷ୍ଠା ଯୁଡ଼ି ହେଇ ଚାଲିଥିସି। ସୁନ୍ଦରତା କହିଲେ ଯେ ଖାଲି ଦେହର ସୁନ୍ଦରତାକେ ନାଇଁ ବୁଝାଯାଏ, ବାହ୍ୟ ସୁନ୍ଦରତା ସାଙ୍ଗେ ରହିଥିସି ମନର ସୁନ୍ଦରତା, କଥା କହିବାର ସୁନ୍ଦରତା, ଜ୍ଞାନର ସୁନ୍ଦରତା। ଆଜିକାଲି ତ ସବୁ କଥାନି ପ୍ରତିଯୋଗିତା ରହିଛେ, ଆରୁ ଇ ପ୍ରତିଯୋଗିତାର ରେସ୍ ଥି ସୁନ୍ଦରତା ବି କେନ୍ତା ପଛେ ରହିପାରବା। ସବୁନୁ ବଡ଼ କଥା ହେଲା ଯେ ସୁନ୍ଦରତା ପ୍ରତିଯୋଗିତାନେ ଆମର ଓଡ଼ିଶାର ଟୁକେଲ ଆଉର ବହମାନେ ସବକୁ ପଛେ ପକେଇକିରି ରାଜ୍ୟର ନାଁ ରଖିପାରିଛନ୍। ଆରୁ ଇ ଲିଷ୍ଟନେ ଇହାଦେ ଯୁଡ଼ି ହେଇଯାଇଛେ ଆର୍ ଗୁଟେ ନାଁ, ସୁନ୍ଦରଗଡ଼ ବିଲେଇଗଡ୍‌ର ବହ ନବଦୀପ୍ କୌରଙ୍କର। ମିସେସ୍ ଇଣ୍ଡିଆ ମୁକୁଟ୍ ପିନ୍ଧିଛନ୍ କାଂଶବାହାଲ ବିଲେଇଗଡ୍‌ର ବହ ନବଦୀପ୍। ସୁନ୍ଦରୀ ପ୍ରତିଯୋଗିତାନେ ଭାଗ ନେଇକରି ଜିତିକରି ପ୍ରମାଣିତ କରି ଦେଖେଇଛନ୍ ଯେ ବିହା ହେଇ ସାରିଲେ ବି ନାରୀର ସୁନ୍ଦରତା ନାଇଁ କମି ଆର୍ ସେ ସବୁ ସମୟନେ ସବୁ କିଛି କରିପାରବା। ପହରାର ଆର୍ ଗୋଟେ ଫ୍ରେଶ୍ ଏପିସୋଡ୍‌ନେ ଦେଖମା ଟୁକେଲ ପାୱାରକେ ପ୍ରମାଣିତ କରିଥିବାର ମିସେସ୍ ଇଣ୍ଡିଆ ନବଦୀପ୍ କୌରଙ୍କର ସୁନ୍ଦରୀ ପ୍ରତିଯୋଗିତା ଉପରେ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଟୁକେଲ ପାୱାରର ପହରା।
Contestant number 31, Navdeep Kaur.
ସୁନ୍ଦରଗଡ଼ ଜିଲ୍ଲା କାଂଶବାହାଲର ବିଲେଇଗଡ୍‌ର ବହ ନବଦୀପ୍ କୌର ମିସେସ୍ ଇଣ୍ଡିଆ ୱାର୍ଲଡ 2020-2021ର ମୁକୁଟ୍ ଜିତିଛନ୍। ପ୍ରତିଯୋଗିତାନେ ଭାଗ ନେବାର ଲାଗି ଗଲା ଏପ୍ରିଲ୍ ମାସେ ଅନଲାଇନ୍‌ନେ ରେଜିଷ୍ଟ୍ରେସନ୍ କରିଥିଲେ ଆରୁ ଇତାରୁ ତାରୁ ଅକ୍ଟୋବର ମାସେ ସେମିଫାଇନାଲ୍ ଲିଷ୍ଟନେ ଆସିଥିଲା ନବଦୀପ୍‌କର ନାଁ। ଇତାରୁ ତାରୁ 3 ମାସ ତକ୍ ସବୁ ସେମିଫାଇନାଲିଷ୍ଟ ମାନଙ୍କୁ ଟ୍ରେନିଂ ଦିଆଯାଇଥିଲା। ଗୁଟେ ଉତାରୁ ଗୁଟେ ପର୍ଯ୍ୟାୟ ଆଗକେ ଆଗକେ ଚଢ଼ିକରି ଯାଇଥିଲେ ସେ। ଭିନ୍ ଭିନ୍ ରାଉଣ୍ଡରେ ଜିତିକରି ଶେଷେ ଫାଇନାଲ ରାଉଣ୍ଡକେ ଯାଇଥିଲେ। ମୁମ୍ବାଇନେ ଫାଇନାଲ ପ୍ରତିଯୋଗିତା ହେଇଥିଲା, ଯେନ୍ଥିରେ ସବୁ ପ୍ରତିଯୋଗୀମାନଙ୍କୁ ପଛେ ପକେଇକରି ବିଜୟର ମୁକୁଟ ପିନ୍ଧିଥିଲେ ନବଦୀପ୍। ଫାଇନାଲ ପ୍ରତିଯୋଗିତାନେ ବଲିଉଡ ଅଭିନେତ୍ରୀ ସୋହା ଅଲି ଖାନଙ୍କର ସଙ୍ଗେ ଆଘର ବଛରର ବିଜେତା ସାମିଲ ହେଇକରି ତାହାଙ୍କୁ ମିସେସ୍ ଇଣ୍ଡିଆ ଟାଇଟଲ ଦେଇକରି କ୍ରାଉନ୍ ପିନ୍ଧେଇଥିଲେ।
नमस्ते, I am Navdeep Kaur, Mrs India World 2020-2021 और मैं आज यहाँ आप सबको ये बताना चाहती हूँ कि महिलाओं को अपने ऊपर विश्वास रखना बहुत ज़रूरी है। मैंने खुद पर विश्वास रखा था और मैं यहाँ तक पहुँच पाई। और अगर हम सब मिलकर वो करना चाहें जो हमने कभी सोचा था, हमने कभी किसी चीज़ के सपने देखे थे, अगर हम दृढ़ निष्ठा से उसकी तरफ काम करें तो हम आराम से कुछ भी हासिल कर सकते हैं। मैंने अपनी ये जर्नी अप्रैल में स्टार्ट की थी रजिस्ट्रेशन के साथ। अक्टूबर के आसपास हमें सेमीफाइनल्स डिक्लेयर कर दिया गया था। उसके पश्चात 3 महीने तक मेरी ट्रेनिंग चली थी। 17 जनवरी से दमन में हमारा सेमीफाइनलिस्ट का final round, final finale week start हुआ था। 23 जैन को हमें हमारा फिनाले दिया गया था और उस फिनाले में हमें अलग अलग तरह के क्वेश्चंस पूछे गए थे जिसे हमें आंसर देने थे। हम महिलाएं ज़्यादातर क्या होता है, शादी होने के बाद सोचती हैं कि अब मैं कैसे कर पाऊँगी, पर अगर हम सोच के रखें कि हम ये कर सकते हैं तो हम ये सच में कर पाएंगे। मैं इसी सोच के साथ सबको यही बोलना चाहती हूँ कि खुद पर विश्वास रखें और हम सब हासिल कर सकते हैं जो भी हमें हासिल करना है। Thank you.
ମିସେସ୍ ଇଣ୍ଡିଆ ପ୍ରତିଯୋଗିତା ବିବାହିତା ମହିଳାଙ୍କୁ ନେଇକରି ଫି ବଛର କରାଯାଇ ଆସୁଛେ। ବିହା ହେଲା ଉତାରୁ ମହିଳା କିଛି ନାଇଁ କରିପାରନ୍, ଖାଲି ଘରର କାମ ହିଁ କରବେ, ଏନ୍ତା ଗୋଟେ ଚିନ୍ତାଧାରା ଆମର ସମାଜନେ ରହି ଆସିଛେ। ଇହାଦେ ଇସବୁ ଚିନ୍ତାକେ ବଦଲାବାର ସମୟ ଆଇଛେ। ନିଜର ଭିତରେ ଥିବାର ପ୍ରତିଭାକେ ବାହାରକେ ବାହାର କରବାର ଲାଗି ଏନ୍ତା ଗୋଟେ ପ୍ରତିଯୋଗିତାର ଆୟୋଜନ କରାଯାଇ ଆସୁଛେ। ଆରୁ ଏଥିରେ ଭାଗ ନେଇକରି ଇ କଥାକେ ପ୍ରମାଣିତ କରିପାରିଛନ୍ ସୁନ୍ଦରଗଡ଼ର ନବଦୀପ୍ କୌର। ନବଦୀପ୍ ତାଙ୍କର ପ୍ରତିକ୍ରିୟାନେ କହିଛନ୍ ଯେ ଗୃହିଣୀ ହେଇଗଲେ ଯେ ସବୁ ରାସ୍ତା ବନ୍ଦ ହେଇଯାଏସି ସେଟା ନୁହେଁ। ଜଣେ ଯଦି ଚାହେଁବା ନିଜର ପରିଶ୍ରମ ଥି ସବୁ ଅସମ୍ଭବକେ ବି ସମ୍ଭବ ବନେଇ ପାରବା। ନବଦୀପ୍ ମିସେସ୍ ଇଣ୍ଡିଆ ଟାଇଟଲ ଜିତଲା ଉତାରୁ ତାଙ୍କର ପାସ୍କେ କେତନି ଶୁଭେଚ୍ଛା ଆସିଛେ ଭିନ୍ ଭିନ୍ ଆଡ଼ୁ। ମୁମ୍ବାଇନୁ କ୍ରାଉନ୍ ଜିତିକିରି ଝାରସୁଗୁଡ଼ା ବିମାନ ବନ୍ଦରନେ ପହଞ୍ଚିଲା ଉତାରୁ ତାହାକୁ ସ୍ୱାଗତ କରିଥିଲେ ତାହାଙ୍କର ଶୁଭେଚ୍ଛୁ ଆର୍ ପରିବାରର ଲୋକ। ବଜା ଗଜା ସାଙ୍ଗେ ଘରକେ ପହଞ୍ଚିଥିବା ନବଦୀପଙ୍କର ସଫଳତା ଥି ପରିବାରର ଲୋକଙ୍କର ବହୁତ ସହଯୋଗ ରହିଥିବା ସେ କହିଛନ୍। ଷ୍ଟିଲ୍ ସିଟି ରାଉରକେଲାନେ ନବଦୀପଙ୍କର ଜନ୍ମ ହେଇଥିବାର ବେଲକେ ଶାଶଘର ହେଉଛେ କାଂଶବାହାଲର ବିଲେଇଗଡ଼। ସେ ଜଣେ ଶିଳ୍ପପତିଙ୍କୁ ବିହା ହେଇଛନ୍। ସେ ଇତାର ଆଗନୁ କେଭେ ବି କେନ୍ସି ମଡେଲିଂ ନାଇଁ କରିଥାଇ କି ତାଙ୍କର ଇତାର ପ୍ରତି କେନ୍ସି ସଉକ ବି ନାଇଁ ଥିବା ସେ କହିଛନ୍। ତେବେ କିଛି ଦିନ ସେ ନ୍ୟୁଜ୍ ରିଡର ଭାବେ କାମ କରୁଥିଲେ। ମିସେସ୍ ଇଣ୍ଡିଆ ଟାଇଟଲ ଜିତିକରି ରାଜ୍ୟ ଆରୁ ଜିଲ୍ଲାର ଲାଗି ଗୌରବ ଆନି ଦେଇଥିବାର ନବଦୀପ୍ ଆଗକେ ମିସେସ୍ ୱାର୍ଲଡ ପ୍ରତିଯୋଗିତା ଜିତବାର ଲକ୍ଷ୍ୟ ରଖିଛନ୍।
ଗୃହିଣୀମାନେ ଖାଲି ଘରେ ବସି ନାଇଁ ରହନ୍ ଆରୁ ସେମାନେ ଚାହିଁଲେ କିଛି ବି କରିପାରବେ ବୋଲି ପ୍ରମାଣିତ କରି ଦେଖେଇଛନ୍ ସେ, ଯେନ୍ଟାକି ଆଏବାର୍ ଦିନେ ବହୁତ ମହିଳା ତଥା ଗୃହିଣୀଙ୍କୁ ପ୍ରେରଣା ଦେବା।